ଦେବେ।
ମୋ ନାଁ ବିଷ୍ଣୁଚରଣ ମହାନ୍ତି, ଘର ରତ୍ନଗିରି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ସାମାଜିକ କର୍ମୀ।
ସାର୍, ଆପଣଙ୍କ ରତ୍ନଗିରିରେ ଗୋଟେ ଜଳସେଚନ ବିଭାଗର କାର୍ଯ୍ୟାଳୟ ରହିଛି, ତା ଭୂତକୋଠି ଅବସ୍ଥାରେ ପଡ଼ି ରହିଛି। କ'ଣ କହିବେ ସେ ବାବଦରେ?
ସେ ଜଳସେଚନ କାର୍ଯ୍ୟାଳୟ ଯେତେବେଳେ ହେଲା, ସେତେବେଳେ ଆମେ ସମସ୍ତେ ଗ୍ରାମରେ ବସିକି କହିଲୁ 2 ଗୁଣ୍ଠ ଜାଗାରେ ହଉ, କିନ୍ତୁ 1.5 ଏକର ଜାଗା ହେଇଛି। ସରକାର ଟଙ୍କାଟା ୱେଷ୍ଟେଜ୍ ହେଲା। ଏବଂ ଯେତେବେଳେ ତତ୍କାଳୀନ ଚିଫ୍ ଇଞ୍ଜିନିୟରଙ୍କୁ ତିନିଥର ଦେଖା କରିଛୁ, ସେ ମଧ୍ୟ ଆସିଛନ୍ତି। ସେ ଘର ହେଇସାରିଲା ପରେ ସେଠି ଆପଏଣ୍ଟମେଣ୍ଟ କରିବେ ବୋଲି ଜଣେ ଓଭରସିୟର କହିଲେ। ତାଙ୍କର ଜଣେ ପଟ୍ଟନାୟକ ବାବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେ କେତେବେଳେ ଆସନ୍ତି ଆସନ୍ତି, ଗୋଟେ ପିଅନ ଜଗୁଥିଲା। ଆଜି 15 ବର୍ଷ ତଳେ ସେ ଘର ତିଆରି ହେଇଥିଲା। ସେ ଡିଲାପିଡେଟ୍ ହେଇ ପଡ଼ିଲାଣି ଏବଂ ଗଛ ବୁଛ ଉଠିଲାଣି, ତାର ରକ୍ଷଣାବେକ୍ଷଣ କିଛି ହେଉନାହିଁ, କେହି ରହୁନାହାନ୍ତି।
ସାର୍, ଜଳସମ୍ପଦ କାର୍ଯ୍ୟାଳୟ ଖୋଲା ଯାଇଥିଲା। ଏଇଠି ଆପଣଙ୍କ ଅଞ୍ଚଳରେ ଯେଉଁ ବନ୍ୟା ସମସ୍ୟା ଏବଂ ବନ୍ୟାର ଯେଉଁ ବନ୍ଧବାଡ଼ର ସମସ୍ୟା ପାଇଁ ଜଳସମ୍ପଦ ବିଭାଗ କାର୍ଯ୍ୟ କରିବ, ଏହା ବନ୍ଦ ରହିବା ଦ୍ୱାରା ଏସବୁ ଜିନିଷ ଉପକୃତ ହୋଇପାରୁଛନ୍ତି ଆପଣ?
ନାଇଁ, ଆମେ ବାରମ୍ବାର କହିଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନୁହେଁ। ଆଉ ତେଣୁ ସେ ଜାଗା ଗୁଡ଼ାକ ଆମେ ଦେଇଛୁ ଏବଂ ଯେଉଁ ଘର ଭାଙ୍ଗି ଯାଉଛି, ଆମେ ସରକାର ଗୋଟେ କାମ କରୁଛନ୍ତି, ତାହା ନଷ୍ଟ ହେଉଛି ଆସ୍ତେ ଆସ୍ତେ, ଆଉ କେହି ରକ୍ଷଣାବେକ୍ଷଣ ମଧ୍ୟ କରୁନାହିଁ। ସେ ଜାଗାଟା ସେଭଳିଆ ଭୂତକୋଠିଆ ପଡ଼ିଛି। ଏଠି ଇରିଗେସନ ଜେଇ କିମ୍ବା କୌଣସି କର୍ମଚାରୀ ଏଠାକୁ ଆସନ୍ତି ନାହିଁ ଏବଂ ସେ ଘର ସବୁବେଳେ ଚାଲି ପଡ଼ିଛି ରହିଛି ଏବଂ ଏଠି ଇରିଗେସନ କାର୍ଯ୍ୟ ମଧ୍ୟ କିଛି ଚାଲିନାହିଁ।
ସାର୍, କ'ଣ ଦାବି ରହିବ?
ଦାବି ରହିବ, ଏ କାର୍ଯ୍ୟ ଖୋଲାଯାଇ କାର୍ଯ୍ୟକ୍ରମ କରାଯାଉ। ଏଠି ସରକାର 3350 କୋଟି ଟଙ୍କାର ଗୋଟେ ମେଗା ଜଳସେଚନ ପ୍ରକଳ୍ପ କରିଛନ୍ତି, ତାହା ମଧ୍ୟ ନିର୍ମାଣ ହେଇ ପଡ଼ିଛି ଏବଂ ଜଳସେଚନ ପ୍ରକଳ୍ପ ଯେଉଁଟା ଘେରିବନ୍ଧ ହେଇଥିଲା, ତାହା ମଧ୍ୟ ଡିଲାପିଡେଟେଡ଼ ଅବସ୍ଥାରେ ଅଛି। ସେଇ ଅଫିସର ସେକ୍ସନ୍ ସବୁ ଖୋଲାଯାଇ କେମିତି ତା କାର୍ଯ୍ୟକ୍ରମ କରାଯାଉ, ତେଣୁ ଜନସାଧାରଣଙ୍କ ତରଫରୁ ମୁଁ ସରକାରଙ୍କୁ ଏବଂ କର୍ତ୍ତୃପକ୍ଷଙ୍କୁ।
ସରକାରୀ କା ମାଲ ଦରିଆ ମେ ଡାଲ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରି ପଞ୍ଚାୟତଠାରେ ଥିବା ଜଳସମ୍ପଦ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି, ଯେଉଁ ସେକ୍ସନ ଅଫିସ ରହିଛି, ଯେଉଁ କନିଷ୍ଠ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ତାହା ଏବେ ଭୂତକୋଠିରେ ପରିଣତ ହୋଇଛି। ରାଜ୍ୟ ସରକାର ଏକ ଏକରରୁ ଅଧିକ ସମ୍ପତ୍ତିକୁ ନେଇ ଯେଉଁ ଜଳସମ୍ପଦ ବିଭାଗର କାର୍ଯ୍ୟାଳୟ ଖୋଲିଥିଲେ, ଯେଉଁ 10 ଗୋଟି ପଞ୍ଚାୟତ ରହିଛି, 10 ଗୋଟି ପଞ୍ଚାୟତରେ ବିଭାଗର ଯେଉଁ କାର୍ଯ୍ୟ କରିବା କଥା, ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସୁବିଧା କରିବା କଥା, ଯେଉଁ ବନ୍ୟାଞ୍ଚଳ ପାଇଁ ଯେଉଁ ସୁବିଧା କରିବା କଥା ଜଳସମ୍ପଦ ବିଭାଗ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଏ କାର୍ଯ୍ୟାଳୟକୁ ଉପ କାର୍ଯ୍ୟାଳୟକୁ ଏଠି ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟାଳୟ ଏବେ ଭୂତକୋଠି ଅବସ୍ଥାରେ, ନଗ୍ନ ଅବସ୍ଥାରେ ପଡ଼ି ରହିଛି। ନା ଆସୁଛନ୍ତି ସରକାରୀ କର୍ମଚାରୀ, ନା ଆସୁଛନ୍ତି ସରକାରୀ କର୍ମଚାରୀଙ୍କର ବଡ଼ ବଡ଼ିଆ ବାବୁମାନେ। ନେତା, ମନ୍ତ୍ରୀ, ବିଧାୟକମାନଙ୍କ ସହିତ ଆସି ଏରିଆ ପରିଦର୍ଶନ କରି, ଚିଠା ପ୍ରସ୍ତୁତ କରି ବରୀ ବଜାର ଡାକ ବଙ୍ଗଳା ସାରେ ମଟନ ଭାତ ଖାଇ ଫେରି ଯାଉଛନ୍ତି। ହେଲେ କାହାରି ନଜର ପଡ଼ୁନି ଏ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟଠାରେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ରତ୍ନଗିରି ଠାରେ ଥିବା ସେକ୍ସନ କାର୍ଯ୍ୟାଳୟ, ଜଳସମ୍ପଦ ବିଭାଗର ସେକ୍ସନ କାର୍ଯ୍ୟାଳୟ। ଏଠି ସେକ୍ସନରେ ଜଣେ କନିଷ୍ଠ ଯନ୍ତ୍ରୀ ନିୟୋଜିତ ହେବା କଥା। ଏ କନିଷ୍ଠ ଯନ୍ତ୍ରୀ ଜଣକ ନିୟୋଜିତ ହୋଇ ଏ ଅଞ୍ଚଳର ଯେଉଁ ବନ୍ୟା ଅଞ୍ଚଳର ପରିସ୍ଥିତି ଏବଂ ବନ୍ଧବାଡ଼ର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟ କରିବା କଥା, ତାହା ସମ୍ପୂର୍ଣ୍ଣ ହେଉନାହିଁ। ଜଳସମ୍ପଦ ବିଭାଗର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, କିଛି ଦିନ ତଳେ 2020-21 ଯେଉଁ ବନ୍ୟା ହୋଇଥିଲା, ବିଭାଗୀୟ ମନ୍ତ୍ରୀ ମାନ୍ୟବର ରଘୁନନ୍ଦନ ଦାସ ବରୀ ଗସ୍ତରେ ଆସିଥିଲେ, ମାତ୍ର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟକୁ ଭୁଲି ଯାଇଥିଲେ। ଏହା ଆଜି ଭୂତକୋଠି ଅବସ୍ଥାରେ ପଡ଼ିଛି। ଏହା ଭିତରେ କ'ଣ ଅଛି କ'ଣ ନାହିଁ ଆମେ କହିପାରିବୁ ନାହିଁ। ଟେବୁଲ ଅଛି କି ଚେୟାର ଅଛି କି କ'ଣ ଅଛି ଆମେ କହିପାରିବୁ ନାହିଁ, କିନ୍ତୁ ଭୂତକୋଠି ଅବସ୍ଥାରେ ପଡ଼ିଛି। ସରକାରଙ୍କ ଉଦାର ମନୋଭାବ ଯୋଗୁଁ ଏହି କାର୍ଯ୍ୟାଳୟଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବା ପାଇଁ ଅବସ୍ଥାରେ ଅଛି। କେବେ ସରକାରଙ୍କର ଦୃଷ୍ଟି ଏହି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଉପରେ ପଡ଼ିବ, ତାକୁ ଦେଖିବା ପାଇଁ ଅପେକ୍ଷା। ଯାଜପୁର ବରୀରୁ ସତ୍ୟଜିତ ବାରିକ, ବଡ଼ ଖବର।